ସୁପର 12ର ଆଉ ମାତ୍ର ଛଅଟି ମ୍ୟାଚ୍ ବାକି। ସେମିଫାଇନାଲ ପାଇଁ ୭ଟିଦଳ ମଧ୍ୟରେ ହେବ ଲଢ଼େଇ। ଟି-20 ବିଶ୍ୱକପର ସୁପର 12ରେ ମାତ୍ର ଛଅଟି ମ୍ୟାଚ୍ ବାକି ଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ସେମିଫାଇନାଲରେ ପ୍ରବେଶ କରିନାହିଁ। ଟୁର୍ଣ୍ଣାମେଣ୍ଟ ଏତେ ନିକଟତର ହୋଇଛି ଯେ ସୁପର 12 ପର୍ଯ୍ୟାୟ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ସେମିଫାଇନାଲରେ କେଉଁ ଦଳ ପ୍ରବେଶ କରିବ, ତାହା ଏବେ ଅପେକ୍ଷା କରିବାକୁ ପଡ଼ିପାରେ। ବର୍ତ୍ତମାନ ୭ଟିଦଳ ସେମିଫାଇନାଲକୁ ଉନ୍ନୀତ ହେବାର ସୁଯୋଗ ପାଇଛନ୍ତି। ଗ୍ରୁପ୍ 1ରେ ଏହି ବିଷୟଟି ନିକଟତମ ଚାରିଟି ଦଳ ବର୍ତ୍ତମାନ ସେମିଫାଇନାଲ ପାଇଁ ଲଢ଼ୁଛନ୍ତି। ଆସନ୍ତୁ ଜାଣିବା ସେମିଫାଇନାଲର ସମ୍ପୂର୍ଣ୍ଣ ଗଣିତ। ଗ୍ରୁପ୍ 1। ଯଦି ଗ୍ରୁପ୍ 1ରେ ଆୟାରଲାଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ ସେମାନଙ୍କର ସ୍ଥାନ ନିଶ୍ଚିତ ହେବ। ଯଦି ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ହାରିଯାଏ, ତେବେ ମାମଲା ଅଧିକ ଆକର୍ଷଣୀୟ ହେବ। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ନିଜ ମ୍ୟାଚ୍ ଜିତି ସେମିଫାଇନାଲକୁ ଯାଇପାରନ୍ତି। ଯଦି ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦଳ ନିଜର ନିଜର ମ୍ୟାଚ୍ ଜିତନ୍ତି, ତେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବେ, କାରଣ ଏହି ଦୁଇ ଦଳର ରନ୍ ହାର ଅଷ୍ଟ୍ରେଲିଆ ଅପେକ୍ଷା ଭଲ ରହିଛି। ଯଦି ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ମ୍ୟାଚ୍ ହାରି ଇଂଲଣ୍ଡକୁ ଶ୍ରୀଲଙ୍କା ପରାସ୍ତ କରେ, ତେବେ ଶ୍ରୀଲଙ୍କା ସେମିଫାଇନାଲକୁ ପ୍ରବେଶ କରିବ। ଗ୍ରୁପ୍ 2। ସୁପର 12ର ଗ୍ରୁପ୍ ବିର ଭାରତୀୟ ଦଳ 6 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଅଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା 5 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି। ପାକିସ୍ତାନ ଦଳ ମଧ୍ୟ 4 ପଏଣ୍ଟ ସହିତ ବିଶ୍ୱକପର ଶେଷ ଚାରିଟି ଦୌଡ଼ରେ ରହିଛି ଏବଂ ଉନ୍ନତ ରନ୍ ହାରରେ ତୃତୀୟ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲରେ ବାଂଲାଦେଶ ମଧ୍ୟ 4ଟି ପଏଣ୍ଟ ସହ ସେମିଫାଇନାଲରେ ଦୌଡ଼ରେ ଅଛି। ପାକିସ୍ତାନକୁ ବାଂଲାଦେଶ ବିପକ୍ଷ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ଠାରୁ ଶେଷ ମ୍ୟାଚ୍ ପରାସ୍ତ ହେବ କିମ୍ବା ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୋଇଯାଉ। ଯଦି ଏହା ଘଟେ, ତେବେ ପାକିସ୍ତାନ ଦଳ 6 ପଏଣ୍ଟ ଏବଂ ଉନ୍ନତ ରନ୍ ରେଟ୍ ଆଧାରରେ ସେମିଫାଇନାଲ ପ୍ରବେଶ କରିବ।